କଟକ ଜିଲ୍ଲା ପାଇଁ 15 କୋଟି ଘୋଷଣା, ଆଉ 4 କୋଭିଡ ହସ୍ପିଟାଲ ଲାଗି ନିଷ୍ପତ୍ତି। କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି। ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ। ସମ୍ବଲପୁର ଜିଲ୍ଲା କାଲିଠୁ 31 ତାରିଖ ଯାଏ ସଟ୍ଡାଉନ୍। 24 ଘଣ୍ଟାରେ ଦେଶରେ କରୋନା ନେଲା 587 ମୁଣ୍ଡ, ରାଜ୍ୟରେ 6 ମୃତ। ଭାରତରେ 4 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। ଓଡ଼ିଶାରେ 20 ତାରିଖ ସୁଦ୍ଧା ଟେଷ୍ଟିଂ 4 ଲକ୍ଷ ପାର। ଟେଷ୍ଟିଂ ତୁଳନାରେ ଆକ୍ରାନ୍ତ ହାର 4.67%। ନୂଆ ଆଶା ଆଣିଲା ଅକ୍ସଫୋର୍ଡ କରୋନା ଟିକା। ପ୍ରାଥମିକ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ। ଏ ବର୍ଷ ଶେଷ ସୁଦ୍ଧା ଆସିପାରେ ଭ୍ୟାକ୍ସିନ୍। ଏପଟେ ଭାଲ୍ଭ ନଥିବା N95 mask ବ୍ୟବହାର ନେଇ ସତର୍କ କଲା କେନ୍ଦ୍ର। ଭାଲ୍ଭ ବାଟ ଦେଇ ଭୂତାଣୁ ବାହାରିଯିବା ସମ୍ଭାବନା। ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ବିଜୟ ମହାନ୍ତିଙ୍କ ମର ଶରୀର। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଲକଡାଉନ ସତ୍ତ୍ୱେ ଶେଷ ଦର୍ଶନ କଲେ ବହୁ ନେତା ପ୍ରଶଂସକ। 4.5 ଦଶନ୍ଧି ଧରି ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଆରପାରିରେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ ଶକ୍ତି ସଚିବ, ଇପିକଲ ୱିଡକୋ ଅଧ୍ୟକ୍ଷ ଭାବେ ରହିଛି ଖ୍ୟାତି। କ୍ୟାନ୍ସରରେ ମୁମ୍ବାଇରେ ପରଲୋକ। କାଲି ଭୁବନେଶ୍ୱର ଆସିବ ମରଶରୀର। ରାଜସ୍ଥାନ ରାଜନୀତିରେ କେବେ ପଡ଼ିବ ଯବନିକା? 24 ତାରିଖ ପର୍ଯ୍ୟନ୍ତ ପାଇଲଟ ଓ କଂଗ୍ରେସର 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ରାଜସ୍ଥାନ ହାଇକୋର୍ଟ। ଶୁକ୍ରବାର ଆସିପାରେ ଚୂଡ଼ାନ୍ତ ରାୟ। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସ୍ଥଗିତ ପରେ ଆଇପିଏଲ୍ ନେଇ ପଥ ପରିଷ୍କାର। ୟୁଏଇରେ ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ଆୟୋଜନ ସମ୍ଭାବନା। ଏଥର 44 ଦିନ ଯାଏ ଖେଳାଯିବ ଫଟାଫଟ କ୍ରିକେଟ ମହାସମର। ଖୁବ୍ ଶୀଘ୍ର ବିସିସିଆଇ ବୈଠକରେ ପ୍ରକାଶ ପାଇବ ସୂଚୀ।